ଯାଉଛି।
ଆମର ଯେମିତି ରଥଯାତ୍ରା ସମୟରେ ଯାତ୍ରୀମାନଙ୍କର, ଦର୍ଶକମାନଙ୍କର ସମସ୍ତ ପ୍ରକାର ସୁଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା, ଆଜି ମଧ୍ୟ ସେଇଭଳିଆ ସୁରୁଖୁରୁରେ ବଡ଼ ଦାଣ୍ଡରେ ରଥ ଟଣା ପାଇଁ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ଯେମିତି ସୁରୁଖୁରୁରେ ରଥ ଟଣାଟାକୁ ଦେଖିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରିଛି। ସହରର ବିଭିନ୍ନ ସ୍ଥାନରେ ଯେଉଁ ଏରିଆର ସବୁ ଯେଉଁ ରାସ୍ତା ଦେଇକି ବଡ଼ଦାଣ୍ଡକୁ ଆପ୍ରୋଚ୍ ରୋଡ଼ ଅଛି, ସେଥିରେ ସବୁ ମଧ୍ୟ ପୋଲିସ ମୁତୟନ ଅଛି। ଟ୍ରାଫିକ୍ ବ୍ୟବସ୍ଥା ସୁରୁଖୁରୁ କରାଯାଇଛି ଏବଂ ଆମେ ଭାବୁଛୁ ଯାହା ଗତ ଥର ଭଳିଆ ଏଥର ମଧ୍ୟ ସୁରୁଖୁରୁରେ ରଥ ଟଣା ହେବ।
ସାର୍, ବିଶ୍ୱର ଉଚ୍ଚତମ ରଥ ଯେତେବେଳେ ଗଡ଼ୁଛି, ଏଟା କଥା ସମସ୍ତେ ଜଗତ ସାରା ଜାଣିଲେଣି। ଏଣୁ ସେଥିପାଇଁ ଭିଡ଼ ମଧ୍ୟ ଆକଳନ କରାହେଉଛି ଅଧିକ। ଏଣୁ ତା ପାଇଁ କିଛି ବିଶେଷ ବ୍ୟବସ୍ଥା କିମ୍ବା ସ୍ପେଶାଲ କିଛି ଇଏ କରାହେଇଛି?
ଆମର ରଥ ଟଣା ପାଇଁ ଯେମିତି ପୂର୍ବଥର ବ୍ୟବସ୍ଥା କରାଯାଇଛି, ଏଥର ଆଶା କରାଯାଉଛି ଅଧିକା ଲୋକ ସମାଗମ ହେବେ, ସେଇଥିପାଇଁ ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜିକାର ଏଇ ଯେଉଁ ବାହୁଡ଼ା ଯାତ୍ରା ହେଉଛି ଆମର କେଉଁଝର ଟାଉନରେ, ତାର ହେଉଛି ବିଶେଷତ୍ୱ ହେଉଛି ଏ ରଥଟି ବହୁତ ଉଚ୍ଚା ଏବଂ ଏ ରାସ୍ତା ବି ବହୁତ ଚଉଡ଼ା, ଯେଉଁଟାକି ବଡ଼ ସଡ଼କ ଆମର ଯେଉଁ ହେଇଛି ବଡ଼ ଦାଣ୍ଡ, ତାହା ବି ବହୁତ ଚଉଡ଼ା। ଏଣୁ ସେଇ ଦୃଷ୍ଟିରୁ ଦେଖି ଲୋକ ସମାଗମ ବହୁତ ପରିମାଣରେ ବଢ଼ିଛନ୍ତି, ଯାହା ଅନୁମାନ କରାହେଉଛି 60ରୁ 70 ହଜାର ଲୋକ ଜମା ହୋଇଛନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଆମ ପୋଲିସ ତରଫରୁ 5 ପ୍ଲାଟୁନ୍ ଫୋର୍ସ, 2 ଜଣ DSP, 12 ଜଣ ଇନ୍ସପେକ୍ଟର, 15 ଜଣ ସବ୍ ଇନ୍ସପେକ୍ଟର ଏବଂ 10 ଜଣ ASI ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମିଶିକରି ଆମର ଏମିତି 506ରୁ 600 କର୍ମଚାରୀ ବିଭିନ୍ନ ଜାଗାରେ ନିଯୁକ୍ତି ହୋଇଛନ୍ତି। ତା ଦ୍ୱାରା ଆହୁରି ମଧ୍ୟ ଆମର ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ତା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ବିଭିନ୍ନ ଛକରେ କୌଣସି ପ୍ରକାର ଦୁଇ ଚକିଆ ଗାଡ଼ି କିମ୍ବା ଫୋର୍ ହ୍ୱିଲର୍ ଗାଡ଼ି ଗୁଡ଼ାକ ତା ଭିତରକୁ ଛଡ଼ା ହେଉନାହିଁ ଏବଂ ତାହା ବାହାରେ ପାର୍କିଂ କରିବା ପାଇଁ ସୁବିଧା କରାହେଇଛି। ଏ ସବୁ ଦୃଷ୍ଟିରୁ ଆଖି ଆଗରେ ରଖି ସବୁ ଗଲି କନ୍ଦିରେ ବି ଆମର ଲୋକ ଦିଆହେଇଛି, ମୋବାଇଲ ପେଟ୍ରୋଲିଂ ଚାଲିଛି, ସାଧା ପୋଷାରେ ବି ଆମର ଷ୍ଟାଫ୍ ଦିଆହେଇଛି ଏବଂ ସେଇ ସବୁ ଦୃଷ୍ଟିରୁ ଦେଖିଲେ ଆମେ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ସେଇ ଦୃଷ୍ଟିରୁ ଆଖି ଆଗରେ ରଖି ଆମେ ସେ ବ୍ୟବସ୍ଥା କରିଛୁ।